ନାଇଁ, ପୁରାଣ ସ୍ୱର କରିବା ଯେ ଆଜ୍ଞା, ଏବେ କ'ଣ ଆଉ ସେ ଟୁଙ୍ଗି ଅଛି କି? ଆଗେ ଥିଲା, ଗାଁରେ ସାହିରେ ଗୋଟେ ଗୋଟେ ଟୁଙ୍ଗି ଥାଏ।
ଠିକ।
ବୃଦ୍ଧ ବ୍ୟକ୍ତିମାନେ, ବୟସ୍କ ଲୋକମାନେ ଟୁଙ୍ଗିରେ ବସିକି ଭାଗବତ ପଢିବେ ଆଉ ବୁଢା ବାବୁମାନେ ଶୁଣିବେ।
ଏବେ ବାବନ ବତା ଚାଲିନି କି?
ଏବେ ସବୁ ସେ ଟୁଙ୍ଗି ଯାକ ସବୁ କୋଠ ଘର ହେଇଗଲା। ଏବେ ସେଇଠି କିଛି ନହେଲେ ହେଲେ ବାବନ ବତା ଚାଲିଥିବ।
ବାବନ ବତା।
ହଉ, ପୁରାଣ ସ୍ୱରରେ ଆଜ୍ଞାଙ୍କର ଗୋଟିଏ ନାମ ହେଲେ ପୁରାଣ ପଣ୍ଡା ପୁରାଣ ପଢିଥିବେ, 50-60 ବର୍ଷ ବୟସ ହେଇଥିବ, ସେ ବୟସରେ ପୁରାଣ ପଣ୍ଡା ପୁରାଣ ପଢିବେ। ଏବେ ସିନା ସବୁ ଲାଇଟ୍ ହାଲୋଜିନି ହେଇଗଲା, ଆଗ ତ ଏମିତି ଲାଇଟ୍ ହାଲୋଜିନି ନଥାଏ, ସବୁ ଦୀପ ଲଗେଇଲେ ପୁରାଣ ପଢା ହଉଥିଲା।
ଓ।
କାଇଁ?
କ୍ୟାଣ୍ଡେଲ ଡାଣ।
ଓ ଦୀପବାଲି ଦୀପ ଦେଖ। ବସ ବସ ବସ। ଓ। ନାଇଁ, ହବନି।
ବଇକିରି ଏକା ଦେଖ ଏ।
ଖାଡ଼ାରେ ପଡ଼ିଲେ ଆମର ମାଉଦୁ।
ନହେଲେ ଦୃଶ୍ୟ ହବନି।
ଏଇ!
ଏଇ, ତମେ ପୁରାଣ ତ ପଢିବ, କଣ ହଉଛ ଏ?
ପୁସ୍ତକଟା ପଢି ଦଉ ନା କଣ? ଏ ଇଆଡ଼େ ଦେଖିଲି ସିନା, ସିଆଡ଼େ ଦୁଇ। ଆରେ, କୁଆଡ଼େ ଦେଖଉଛ? ହଁ, ତୁମ୍ଭ ସଙ୍ଗରେ ଯୋଦ୍ଧାଏ ମୁହଁରେ ଆଣି ମାରିଦଉ ନା କଣ ବହିଟାକୁ? ଆଉ ଟିକେ ଦୂରେଇକି ରଖେ। ଇଏ ତୁମ୍ଭ ସଙ୍ଗରେ ଯୋଦ୍ଧାଏ। ଆରେ କଣ ତୁ ଦୀପୁଟା ଆଣି ମୁହଁରେ ମାରିଦଉ ନା କଣ? ଆଉଥରେ ସିଏ ଗୋଟେ ଥର ଆଣିକି ପୁସ୍ତକଟାକୁ ମାରି ଦଉଛି, ଇଏ ଦୀପୁଟାକୁ ଆଣିକି ମୁହଁରେ ଦେଖେଇ ଦଉଛି। ଇଏ ତୁମ୍ଭ ସଙ୍ଗରେ ଆଉ ତମେ ଯେମିତି ଦେଖଉଛ ଆଗ ଅକ୍ଷର ଦୁନିଆ ମତେ। ଆଉ ତୁମ୍ଭ ସଙ୍ଗରେ ଯୋଦ୍ଧାଏ ଯୁଦ୍ଧ ଯେ କରନ୍ତି, ସେଇଟା ହେଲେ ଠିକ ଏକା। ନିଜ କର୍ମ ନିଜେ କର, ନଳିଆ ହାଡ଼ ତାଳୁ ପଡ଼। ତୁମ୍ଭ
ନାକ ଭିତରେ ମାରିଦେଇକି।
ଇଏ ତୁମ୍ଭ ସଙ୍ଗରେ ଯୋଦ୍ଧାଏ ଯୁଦ୍ଧ ଯେ କରନ୍ତି, ଅସ୍ତ୍ର ଶସ୍ତ୍ର ଛାଡ଼ି ସର୍ବେ ନିଶତ ହୁଅନ୍ତି।
ହଁ।
ତାହାକୁ ତୁମର ଚିତ୍ତେ ଶୁଣ, ତାହାକୁ ତୁମ୍ଭର ଚିତ୍ତେ ଦୟା ଉପଜଇ ବିବତ୍ସ ବୋଲିଣ ବୀରେ ତୁମ୍ଭଙ୍କୁ ଯେ କହିବ ପାରେ। ହରିବୋଲ। ପୁରାଣ ସରିଗଲା।
ଭଲ।
କଣ କରୁଛନ୍ତି ଆଙ୍ଗେ?
ଭଲ।
ହଇ ହେ।
ଓ।
ଶୁଣିଲ? ହଁ, ସେ ପିଲାଟା କଣ କରୁଛି? ଇଏ ସପନରେ ପୁରାଣ ଶୁଣୁଛି ରେ ଅପା, ସପନରେ। ମା, ସପନ କୋଉ ଯାଏଁ ଗଲାଣି? ହଁ, ପୁରାଣ ଶୁଣିଲ? ପୁରାଣ ଶୁଣିଲ? ହଁ, କଣ? ଏ ଘରର ସ୍ୱାଦ ଦେଖ, ପରର ସବୁବେଳେ ସ୍ୱାଦ କଣ ହେଇଠି? ପୁରାଣ କେମିତି ଲାଗିଲା ତମକୁ? କେମିତି ଲାଗିଲା ପୁରାଣ?
ଖାରିଆ ଖାରିଆ।
ଖାରିଆ ଖାରିଆ ଲାଗିଲା। କଳା କୁକୁରଟା ଏପଟେ ଯାଉଥିଲା। ଆଉ କୁକୁରର ଅଭ୍ୟାସ ଆଜ୍ଞା, ଯୋଉଠି ଗାତ ଦେଖିବ ମୁତି ଦବ। ଏ ଆଁ କରିକି ରହିଥିଲେ ମୁତି ଦେଇଥିବ ତ ଆଉ।
ହଉ।
ଏହିପରି ଆପଣଙ୍କର କେତେ ଗୋଟି ନାମ ହେଲା ଆଜ୍ଞା?
ଏହିପରି।